ସିବିଆଇର ବର୍ତ୍ତମାନ ଯୋଉ ଟିମ୍ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ ଯାହା ସୂଚନା ଅଛି, ସେମାନେ ଆସିଲେ ପଚରା ଉଚରା କରିବେ। ଏଇ ଯୋଉ ଟ୍ରାକ୍ ରହିଛି, ଏଠାରେ ମଧ୍ୟ ଟ୍ରାକ୍କୁ ସ୍ୱାଭାବିକ କରିବା ପାଇଁ, ଯଦିଓ ଦୁଇଟି ଟ୍ରାକ୍ରେ ରେଳ ଚଳାଚଳ ସ୍ୱାଭାବିକ ହେଉଛି, ଧୀରେ ଧୀରେ ଟ୍ରେନ୍ ଗୁଡ଼ିକ ଚଳାଚଳ କରୁଛି। ସେ ଯାତ୍ରୀବାହୀ ଟ୍ରେନ୍ ହଉ କି ମାଲବାହୀ ଟ୍ରେନ୍ ଧୀରେ ଧୀରେ ଯାଉଛି ଏବଂ ଅନ୍ୟପଟେ ଯୋଉ ୟାକୁ ସ୍ୱାଭାବିକ କରିବା ପାଇଁ ଯାହାକି ଶହ ଶହ ଯାହାକି ଲୋକମାନେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, କାମ ଚାଲିଛି ଏବଂ ଯୋଉ ଭିତରକୁ ଯିବା ପାଇଁ ମଧ୍ୟ, ଇଏ ହେଉଛି ଦୁର୍ଘଟଣାର ଯୋଉ ସ୍ଥଳ, ଭିତରକୁ ଯିବା ପାଇଁ ମଧ୍ୟ ଏଠାରେ ରେଷ୍ଟ୍ରିକ୍ସନ ଗୋଟେ ଏରିଆ କରାଯାଇଛି, ବ୍ୟାରିକେଡ ମଧ୍ୟ କରାଯାଇଛି, ତା ଭିତରକୁ ଯିବା ନିଷେଧ କରାଯାଇଛି, ନିଷେଧାଞ୍ଚଳ। ଦେଖନ୍ତୁ, ତାରି ଭିତରେ କିନ୍ତୁ କାମ ଚାଲିଛି, କାରଣ ଗୋଟେ ପଟେ ଯଦି ଗହଳି ହବ, କାମରେ କୋଉଠି ନା କୋଉଠି ବାଧା ହବ, ସେଥିପାଇଁ ପୋଲିସ ମଧ୍ୟ ରହିଛନ୍ତି। ତେବେ ଯୋଉ ସିବିଆଇର ଟିମ୍ ଅଛନ୍ତି, ସେମାନେ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ବା ସେମାନେ କେଉଁ ଦିଗରେ ବା କେଉଁ ଜାଗାରେ ସେମାନଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି କି ନାହିଁ, ସେଇଟା ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଏତିକି ସୂଚନା ରହିଛି ଯେ ଆଜି ଆସୁଛନ୍ତି ଯୋଉ 10 ଜଣିଆ ସିବିଆଇର ଟିମ୍ ଆସୁଛନ୍ତି ଏବଂ ସେମାନେ ପଚରା ଉଚରା ଯାହାକି ଗତକାଲି ପାଖରୁ ହିଁ ଆରମ୍ଭ ହେଇସାରିଛି। ବିଭିନ୍ନ ଦିଗ ଉପରେ ପଚରା ହେଇଛି, ଯେ ସେଫ୍ଟି ଅଫିସର ମଧ୍ୟ ଆସିଛନ୍ତି ଏବଂ ଯୋଉ ରେଲୱେ କର୍ମଚାରୀ ଯୋଉମାନେ ସେଦିନ କାର୍ଯ୍ୟରତ ଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି ନଥିଲା, ସିଗ୍ନାଲ ମେଣ୍ଠୁ ଆରମ୍ଭ କରି ସବୁ କିଛି ତନାତନା ଯାଞ୍ଚ ହେଇଛି। ତେବେ ସିବିଆଇର ଯୋଉ ଟିମ୍ ଅଛନ୍ତି, ପ୍ରକୃତରେ କେତେବେଳେ ପହଞ୍ଚିବେ ଏବଂ ସେମାନେ କେଉଁଠାରୁ ପଚରା ଉଚରା ବା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ, ରେଳ ଟ୍ରାକକୁ ଆସିକି ଦେଖିବେ କି ନାହିଁ, ଏସବୁରେ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯୋଉ କାମ ଚାଲିଛି, ଯୋଉ ଘଟଣାସ୍ଥଳରେ ଯୋଉ ଏଠାରେ ସବୁକିଛି ଓଲଟପାଲଟ ହେଇଥିଲା, ଯାହାକି ସାମୟିକ ଭାବରେ ଦୁଇଟି ଯୋଉ ଟ୍ରାକ୍ କେବଳ ରେଳ ଚଳାଚଳ ସ୍ୱାଭାବିକ ହେଇଛି, କିନ୍ତୁ ତାରି ଭିତରେ ଆହୁରି ଅନେକ କିଛି କାମ ରହିଛି, ଯାହାକି ବର୍ତ୍ତମାନ ଦେଖନ୍ତୁ ଶହ ଶହ ଲୋକ ଯାହାକି ପାଖରେ ଦିନ ରାତି କାମ କରୁଛନ୍ତି ଏବଂ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି। ଯୁଦ୍ଧକାଳୀନ ଭିତରେ ସବୁ କିଛି ମରାମତି କାମ ଚାଲିଛି। ଆପଣ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଏଇ ଖରା ଗରମ ଗୁଳୁଗୁଳିରେ ମଧ୍ୟ କାମକୁ ତ୍ୱରାନ୍ୱିତ କରାଯାଉଛି। ତ ଆଉ ଗୋଟେ ପଟେ ଯୋଉ ସୁରକ୍ଷା କର୍ମୀମାନେ ଅଛନ୍ତି, ପୋଲିସ ଅଫିସର ମାନେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯାହାକି କଡ଼ା ତତ୍ତ୍ୱାବଧାନ ଭିତରେ ସମସ୍ତ କାର୍ଯ୍ୟ ଯାହାକି ଚାଲିଛି, ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ମଧ୍ୟ ଚାଲିଛି। ତ ଆଉ ଗୋଟେ ପଟେ ଯୋଉ ଗୋଟେ ଦିଗ ରହୁଛି ଯେ କାହିଁକି ଘଟିଲା ଏଭଳି ଦୁର୍ଘଟଣା, କୌଣସି ଅପରାଧିକ ଷଡ଼ଯନ୍ତ୍ର ଏଥିରେ ଅଛି କି ନାହିଁ, ତେଣୁ ପ୍ରତ୍ୟେକ ଦିଗ ପ୍ରତି ଗୁରୁତ୍ୱାରୋପ କରାଯାଉଛି, ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଆଯାଉଛି, ପଚରା ଉଚରା ଜାରି ରହିଛି। ବାହାନଗା ଷ୍ଟେସନଠୁ କୁହନ୍ତୁ, ଖୋର୍ଦ୍ଧା, ଭୁବନେଶ୍ୱର, ଯାହା ସୂଚନା ରହିଛି, ଯଦିଓ କୌଣସି ସିଧାସଳଖ ପ୍ରତିକ୍ରିୟା ଏଯାଏଁ ମିଳିପାରି ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହା ସୂଚନା ରହୁଛି ଯେ ବିଭିନ୍ନ ଦିଗ ଉପରେ, କାରଣ ସିବିଆଇର ଯେତେବେଳେ ତଦନ୍ତ ପାଇଁ ଯାହାକି ସୁପାରିଶ ହେଇଥିଲା ଏବଂ ସିବିଆଇର ଟିମ୍ ମଧ୍ୟ ଆସିଛି ଏବଂ ଆମେ ଦେଖୁଛନ୍ତି ଦୁର୍ଘଟଣା ପରଠାରୁ ପ୍ରତ୍ୟେକଟି କାର୍ଯ୍ୟ ଯାହାକି ଯଥାଶୀଘ୍ର ହିଁ ହେଉଛି, ଯାହାକି ଆକ୍ସନ ଇମିଡିଏଟଲି ନିଆଯାଉଛି ଏବଂ ସେ ଲୋକଙ୍କୁ ସେମାନଙ୍କର କ୍ଷତିପୂରଣ ଦେବା କଥା କୁହନ୍ତୁ ବା ଲୋକଙ୍କୁ ତାଙ୍କ ସ୍ଥାନୀୟ ଜାଗାରେ ପହଞ୍ଚାଇବା କଥା ହଉ କି ସେମାନଙ୍କ ଚିକିତ୍ସା ପଦ୍ଧତିକୁ ତ୍ୱରାନ୍ୱିତ କରିବା ହଉ ବା ସେମାନଙ୍କ ମୃତକଙ୍କ ପରିବାରକୁ ତାଙ୍କର ଜିନିଷପତ୍ର, ତାଙ୍କର ଅନୁକମ୍ପା ରାଶି ଦେବା ହଉ, ପ୍ରତ୍ୟେକଟି କାର୍ଯ୍ୟ ଯୋଉ ରେଳ ଯୋଉ ଟ୍ରାକ୍ ରହିଛି, ଦୁର୍ଘଟଣାର ସ୍ଥାନକୁ ସ୍ୱାଭାବିକ କରିବା ହଉ, ପ୍ରତ୍ୟେକଟି କାମ ଯାହାକି ଯୁଦ୍ଧକାଳୀନ ଭିତ୍ତିରେ ଏବଂ ଯଥାଶୀଘ୍ର ଯାହାକି ଏସବୁକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଯେଉଁଭଳି ଭାବରେ ସିବିଆଇର ଯାଞ୍ଚ ଯେତେବେଳେ କି ସ୍ପଷ୍ଟ କରିଥିଲେ ରେଳମନ୍ତ୍ରୀ ଯେ ଯାନ୍ତ୍ରିକ ତ୍ରୁଟିକୁ ଚିହ୍ନଟ କରାଯିବ ଏବଂ ପ୍ରକୃତ ଦୋଷୀ କିଏ ତାକୁ ମଧ୍ୟ ଚିହ୍ନଟ କରାଯିବା ପ୍ରକ୍ରିୟା ଶେଷ ହୋଇଛି ବା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ବାକି ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯୋଉ ସିବିଆଇର ତଦନ୍ତ ପାଇଁ, ଯାହାକି ସିବିଆଇର ତଦନ୍ତ ପାଇଁ ଯେତେବେଳେ କି ସୁପାରିଶ କରାଯାଉଛି ଏବଂ ସିବିଆଇର ଟିମ୍ ମଧ୍ୟ ସେମାନଙ୍କର କାମ ଆରମ୍ଭ କରିସାରିଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ଠାରୁ ମଧ୍ୟ ଟିମ୍ ଆସି ସେମାନେ ଯାହାକି ସେଫ୍ଟି ଅଫିସର ପଚରା ଉଚରା କରିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଷ୍ଟେସନ ମାଷ୍ଟର କୁହନ୍ତୁ ବା ଯେଉଁମାନେ ସିଗ୍ନାଲରେ ଅଛନ୍ତି କୁହନ୍ତୁ ବା ଯେଉଁମାନେ ବି କର୍ମଚାରୀ, ଯେଉଁ ଅଧିକାରୀମାନେ ସେମାନେ କାମ କରୁଛନ୍ତି ଯେଉଁ ବାହାନଗା ରେଳ ଷ୍ଟେସନରେ ଟ୍ରାକ୍ କୁହନ୍ତୁ, ସବୁ ଜିନିଷ ପ୍ରତି ଗୁରୁତ୍ୱାରୋପ କରାଯାଇଛି, ପଚରା ଉଚରା କାର୍ଯ୍ୟ ଯାହାକି ତ୍ୱରାନ୍ୱିତ କରାଯାଉଛି। କିନ୍ତୁ କ'ଣ ପ୍ରକୃତରେ ତଥ୍ୟ ରହିଲା, କ'ଣ ସେଥିରେ ରିପୋର୍ଟ ଆସିଲା ବା କେଉଁ ପ୍ରକାର କିଛି ସୁରାକ ମିଳିଲା କି ନାହିଁ, ଯଦିଓ କୌଣସି ସିଧାସଳଖ ପ୍ରତିକ୍ରିୟା ମିଳିପାରି ନାହିଁ, ସେ ତ ନିଶ୍ଚିତ ଭାବରେ ସମୟକ୍ରମରେ ସେସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ରହୁଛି, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ମଧ୍ୟ ରହୁଛି, କାରଣ ବିଭିନ୍ନ ଦିଗ ଉପରେ କଥା ଆସୁଛି, ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କାହିଁକି ଘଟଣା ଘଟିଥିଲା, କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା ନା କୌଣସି ଅପରାଧିକ ଷଡ଼ଯନ୍ତ୍ର ରହିଥିଲା ନା କ'ଣ ରହିଥିଲା, ସେ ସବୁ ଦିଗ ଉପରେ ଯେହେତୁ ଅନ୍ୟପଟେ ରହିଛି ଏତେ ବଡ଼ ଯୋଉ ଦୁର୍ଘଟଣା ରହିଥିଲା, ଏତେ ଲୋକଙ୍କର ଯାହାକି ଜୀବନ ଗଲା, ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ତେଣୁ ସବୁ ଦିଗ ଉପରକୁ ଅଧିକ ଗୁରୁତ୍ୱ ଦେଇ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି।
ନିହାତି ଭାବରେ ସେ ଦିଗ ଉପରେ ମଧ୍ୟ ପୁରା ଦେଶବାସୀଙ୍କର ନଜର ରହୁଛି ଯେ ଏହା ମନୁଷ୍ୟକୃତ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି, ତାର ଉତ୍ତର ମଧ୍ୟ ଖୋଜିବେ ସିବିଆଇର ଟିମ୍। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।